ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆମ ଓଡ଼ିଶାରେ ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ଅବସରରେ ସେ ଗଣତନ୍ତ୍ର ବିଷୟରେ ତ କହିଲେ, ଆଉ ସଙ୍ଗେ ସଙ୍ଗେ ଭାରତର କିଛି ଧାରା ଗୁଡ଼ିକ କହିଲେ, ଯାହା ଭାରତ ଦେଶରେ ଥିବା ପ୍ରତ୍ୟେକ ଲୋକଙ୍କର ମୌଳିକ ଅଧିକାର ରହିଅଛି। ଏହି ମଝିରେ ଦିଦି ଜଣକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ welcome କରୁଛନ୍ତି। ଏହି ବିଷୟକୁ ନେଇ ଲୋକମାନେ ଏତେ ମାତ୍ରାରେ ବିରୋଧ କଲେ, ଏତେ ମାତ୍ରାରେ ବିରୋଧ କଲେ ଯେ ମୁସ୍କିଲ। ମୁଁ ଆପଣଙ୍କ ସମ୍ମୁଖରେ ସେ ଦିଦିଙ୍କର ଭିଡ଼ିଓକୁ ଦେଖାଇବା ପୂର୍ବେ ପ୍ରଥମେ ମୁଁ ଆପଣଙ୍କ ସମ୍ମୁଖରେ ଏକ ସୂଚନା ଦେବା ପାଇଁ ଚାହେଁ, ଯେଉଁ ବିଷୟ ମୁଁ ଆଗରେ ଅଲରେଡ଼ି ଜଣେଇଥିଲି ଆଉ ଯେଉଁ ଭିଡ଼ିଓ ଅନେକଙ୍କ ପାଖକୁ ପହଞ୍ଚି ପାରିନାହିଁ, ଯାହାଦ୍ୱାରା ବହୁତ କମ୍ ସପୋର୍ଟ ଅଛି ଆଉ କମ୍ ଲୋକମାନେ ହିଁ ସାହାଯ୍ୟ କରିପାରିଅଛନ୍ତି। ତେଣୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବର୍ତ୍ତମାନ ଆପଣମାନେ ପିକ୍ଚର ଦେଖିପାରୁଛନ୍ତି, ଫଟୋ, ଆଉ ଏଇ ଛୁଆଙ୍କ ବିଷୟରେ ଅଲରେଡ଼ି ମୁଁ ଗୋଟେ ଦୁଇଟା ଭିଡ଼ିଓରେ କହିସାରିଅଛି, କିନ୍ତୁ ପୁନର୍ବାର ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମୁଁ ଏଠାରେ ମୋର ଇମୋସନାଲ୍ ଦେଖିବା ପାଇଁ ବିଲକୁଲ ଜମା ଚାହୁଁନାହିଁ, କାରଣ ଏଇ ଛୁଆଙ୍କ ସହ ବହୁତ ମାନେ ଦୁଃଖର ବିଷୟ ଅଟେ ଯେ ତାଙ୍କେ ଗରିବ ପରିବାରରୁ ଆସୁଅଛନ୍ତି ଆଉ ତାଙ୍କେ ପ୍ରଭୁଙ୍କ ଉପରେ କେବଳ ନିର୍ଭର ରଖିଅଛନ୍ତି, ତାଙ୍କର ସାହା ଭରସା ଆଉ କେହି ନାହାନ୍ତି। ତେଣୁ ମୁଁ ଚାହିଁଲି ଆପଣମାନେ ଯଦି ପାରୁଅଛନ୍ତି, ସ୍ୱ ଇଚ୍ଛାରେ ଆପଣମାନେ ଏଇ ଛୁଆଙ୍କ ପାଇଁ ସପୋର୍ଟ କରନ୍ତୁ। ଛୁଆ ଯେତେବେଳେ ଜନ୍ମ ହେଇଛନ୍ତି, ତାଙ୍କର ଓଜନ ବହୁତ କମ୍ ଆଉ ଡକ୍ଟରମାନେ ମଧ୍ୟ ଦୁର୍ବଳ ବୋଲି ଘୋଷଣା କରିଅଛନ୍ତି। ଫଳରେ ସେମାନେ ଭଲରେ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଘରେ ଅଛନ୍ତି। ଯଦି ଆର୍ଥିକ ଆବଶ୍ୟକ ଆମେମାନେ ତାହାଙ୍କୁ ଯୋଗାଇ ଦେବା, ଯଦି ଆମେ ଟଙ୍କାଟେ ଟଙ୍କାଟେ କରିକି ବି, ମୋ ଚ୍ୟାନେଲରେ ପ୍ରାୟ 22,000 ସବସ୍କ୍ରାଇବର, ଆଉ ଯଦି 22,000 ସପୋର୍ଟ ବି, 22,000 ସବସ୍କ୍ରାଇବର ମାନେ ଗୋଟେ ଗୋଟେ ଟଙ୍କା ବି ଦେଉଛନ୍ତି, ତେବେ ସେଇ ପରିବାର ପାଇଁ ଆମେମାନେ କିଛିଟା କରିପାରିବା ଆଉ ମାନେ ସାହାଯ୍ୟ କରିପାରିବା। ଆଉ ପରମେଶ୍ୱର ମଧ୍ୟ ଆମମାନଙ୍କୁ ଶିଖାନ୍ତି, ତୁମେମାନେ ସେମାନଙ୍କୁ ଦିଅ ଯାହାଙ୍କ ପାଖରେ ନାହିଁ। ଏହା ତ ଆମମାନଙ୍କର ପ୍ରେମ ଅଟେ, ଯେମିତି ପ୍ରଭୁ ଆମକୁ ପ୍ରେମ କଲେ, ଆମମାନେ ପରସ୍ପରକୁ ସାହାଯ୍ୟ କରିବା ପରମେଶ୍ୱର ଆମମାନଙ୍କୁ ଶିଖାନ୍ତି। ତେଣୁ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆପଣମାନେ ଯଦି ପାରୁଛନ୍ତି, ସ୍ୱ ଇଚ୍ଛାରେ ଆପଣମାନେ ଏହି ଛୁଆ ପାଇଁ ଆପଣମାନେ ଦେଇଥିବା ଫୋନ୍ପେ ମାଧ୍ୟମରେ ନଚେତ୍ QR କୋଡ଼୍ରେ ଆପଣମାନେ ସପୋର୍ଟ କରିପାରିବେ।
ସର୍ବପ୍ରଥମେ ସୃଷ୍ଟିକର୍ତ୍ତା ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ଆଜିର ଏହି 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସୁନ୍ଦରଡାଙ୍ଗ ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଉପସ୍ଥିତ ମଞ୍ଚାସୀନ ସମ୍ମାନନୀୟ ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ, ପୁଣି ୱାର୍ଡ ମେମ୍ବର୍ସ ଗଣ, ନାୟବ ସରପଞ୍ଚ, ପୁଣି ଆମ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟଗଣ, ପୁଣି ସିଆରପି, ଏମବିକେ, ଆଶାକର୍ମୀଗଣ, ଅଙ୍ଗନବାଡି କର୍ମୀ ଏବଂ ବୁରିପଦର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହାଶୟ, ପୁଣି ଏନ୍ଏମ୍ ଦିଦି, ପୁଣି ଦୁଇଟି ଗ୍ରାମର ବା ତିନୋଟି ଗ୍ରାମର ବୁଦ୍ଧିଜୀବୀ ଗଣ ଏବଂ ମୋର କୁନି କୁନି ଛାତ୍ରଛାତ୍ରୀ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ମୋର ନମସ୍କାର। ଆଜି ପ୍ରତ୍ୟେକ ଭାରତ ବର୍ଷର ପ୍ରତ୍ୟେକ ବିଦ୍ୟାଳୟ, ପୁଣି ଗ୍ରାମ ପଞ୍ଚାୟତ, ପୁଣି ପ୍ରତ୍ୟେକ କାର୍ଯ୍ୟାଳୟ ମାନଙ୍କରେ ସାଧାରଣତନ୍ତ୍ର ଦିବସ ଖୁବ ଆଡମ୍ବରରେ ପାଳନ କରାଯାଏ। ଆଜିର ଦିନଟି କେବଳ ଆମମାନଙ୍କର ସେହି ବୀର ପୁରୁଷମାନଙ୍କ ପାଇଁ ଆଜି ଏହି ସୌଭାଗ୍ୟର ସୁଯୋଗ ଆମେ ପାଇପାରିଅଛୁ। ଆଜିର ଦିନରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଲିଖିତ ସମ୍ବିଧାନ ପ୍ରଣୟନ ହୋଇଥିଲା। ତେଣୁ ଏହି ଦିବସଟିକୁ ଆମମାନେ ଗଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ। ସମସ୍ତେ ଜାଣୁଛେ ଗଣତନ୍ତ୍ର କଣ। ଗଣର ଅର୍ଥ ହେଲା ଲୋକ, ତନ୍ତ୍ରର ଅର୍ଥ ହେଲା ଶାସନ। ଗଣତନ୍ତ୍ର କହିଲେ ଲୋକମାନଙ୍କ ଦ୍ୱାରା ଶାସନ ଯେଉଁ ରାଜ୍ୟରେ ହୁଏ ବା ଯେଉଁ ଦେଶରେ ହୁଏ, ତାହାକୁ ଆମେ ଗଣତନ୍ତ୍ର କହିଥାଉ। କାରଣ ଆମମାନେ ଆମମାନଙ୍କର ଭୋଟ ଦେଇ ଆମମାନେ ପ୍ରତିନିଧି ଚୟନ କରିଥାଉ, ପୁଣି ପ୍ରତିନିଧି ମାନଙ୍କ ଦ୍ୱାରା ଆମମାନେ ଶାସିତ ହେଇଥାଉ। ତ ଏଇ ସମ୍ବିଧାନ କଣ? ସମ୍ବିଧାନ କହିଲେ ବିଭିନ୍ନ ପ୍ରକାର ମୌଳିକ ଅଧିକାର ଗୁଡାକ ସମ୍ବିଧାନରେ ଲିଖିତ ରହିଛି, ଯାହାକି ପ୍ରତ୍ୟେକ ଭାରତବାସୀ ଜାଣିବା ନିତାନ୍ତ ଆବଶ୍ୟକ। ମୌଳିକ ଅଧିକାର ହଉଛି ଧର୍ମଗତ ସ୍ୱାଧୀନତା ଅଧିକାର। ଆମମାନେ ଜାଣୁଛେ ଯେ ଆମ ଭାରତ ଦେଶ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଏକ ଭାରତ ରାଷ୍ଟ୍ର ଅଟେ। ତ ଧର୍ମଗତ ସ୍ୱାଧୀନତା ଅଧିକାରରେ ବର୍ତ୍ତମାନ ଆମମାନେ ଦେଖିବାକୁ ପାରୁଛୁ ଯେ ଏହା ଏକପକ୍ଷ ଧର୍ମ ଆଡ଼କୁ ଗତି କରିବାରେ ଲାଗିଛି। ତ ଆମମାନେ ଆମମାନଙ୍କର ନିଜ ନିଜର ଧର୍ମକୁ ଆମମାନେ ବଜାୟ ରଖିବା ପାଇଁ।
ଏହି ଅଧିକାରକୁ ଆମମାନେ ଆପଣେଇ ଆଗକୁ ବଢିବାର ଅଛି।
ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ, ପ୍ରଭୁ ଯୀଶୁଙ୍କ ନାମରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ welcome କରି ସମସ୍ତଙ୍କୁ ମାନେ ଭାରତ ଦେଶର ଗଣତନ୍ତ୍ର ବିଷୟରେ, ସମ୍ବିଧାନ ବିଷୟରେ, ଡକ୍ଟର ଭୀମରାଓ ଆମ୍ବେଦକର ବିଷୟରେ ସେ କହୁଅଛନ୍ତି। ଆଉ ଭାରତରେ ଥିବା ପ୍ରତ୍ୟେକ ନାଗରିକମାନଙ୍କୁ ସେ ଯେଉଁ ମୌଳିକ ଅଧିକାର ରହିଅଛି, ସେହି ବିଷୟରେ ସେ ଆଉ ଲୋକମାନଙ୍କୁ ଜଣାଉଅଛନ୍ତି। ତେବେ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କେଉଁଠି ଭୁଲ ଲାଗିଲା? ଯଦି ମୁଁ ଆପଣଙ୍କ ସମ୍ମୁଖରେ ଏଇ ଭିଡ଼ିଓର କମେଣ୍ଟ ଗୁଡ଼ିକୁ ଦେଖେଇବି, ତେବେ କେବଳ ସେଇ ଦିଦିଙ୍କୁ ବିରୋଧରେ ହିଁ ଲୋକମାନେ କମେଣ୍ଟ କରିଛନ୍ତି। କେତେକ ଲୋକ ତ କମେଣ୍ଟ କରୁଛନ୍ତି, କ'ଣ ଯୀଶୁ ସମ୍ବିଧାନ ଲେଖିଥିଲେ? କେତେକ ଲୋକ, ଅନେକ ଲୋକମାନେ ଅନେକ ପ୍ରକାର ମାନେ ମନ୍ତବ୍ୟ ଦେଉଅଛନ୍ତି। କିନ୍ତୁ ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ବିଷୟ କହି ରଖିବା ପାଇଁ ଚାହେଁ। କ'ଣ ଜାନୁଆରୀ 26ରେ ଯୀଶୁଙ୍କ ନାମରେ welcome କରିବା କ'ଣ ଭୁଲ କି? ଏହା ତ ଆମମାନଙ୍କୁ ସମ୍ବିଧାନରେ ସମ୍ପୂର୍ଣ୍ଣ ଭାବରେ ଅଧିକାର ଦିଆଯାଇଅଛି। ନିଜର ଫେଥ୍, ନିଜର ବିଶ୍ୱାସକୁ ଆମେମାନେ ଡିକ୍ଲେୟାର କରିପାରିବା। ଯଦି ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ମୁଁ କୌଣସି ସ୍ଥାନରେ ଯୀଶୁଙ୍କ ନାମରେ ମୁଁ ସ୍ୱାଗତ କରୁଛି ବୋଲି କହିବାର ଭୁଲ କେଉଁଠି ରହିଲା? ହେଲେ ଏଠାରେ ପ୍ରଧାନ ଶିକ୍ଷୟିତ୍ରୀ, ଯିଏକି ଜଣେ ଶିକ୍ଷିତା, ତାହାଙ୍କୁ କିଛି ଅଳ୍ପ ଅସଂଖ୍ୟକ ଆଉ କିଛି ଅଜ୍ଞାନୀମାନେ ତାହାଙ୍କୁ ବିରୋଧ କଲେ। ଯଦି ତାଙ୍କେ ଶିକ୍ଷିତ ହେଇଥାନ୍ତା, ବୁଦ୍ଧି ଥାନ୍ତା, ଜ୍ଞାନ ଥାନ୍ତା, ସେମାନେ କେବେ ବି ଏହି ଦିଦିଙ୍କୁ ବିରୋଧ କରିନଥାନ୍ତା। କିନ୍ତୁ ଆଜି ବିରୋଧ କରିବାର କାରଣ ହେଲା, ଏମାନଙ୍କ ପାଖରେ ବୁଦ୍ଧି ଓ ବିବେକର କମ୍ ରହିଅଛି। ଆଉ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିବା, ଧର୍ମ ବିରୁଦ୍ଧରେ କଥା କହିବା, ଆଉ ଧର୍ମ ଯୀଶୁଙ୍କୁ ବିରୋଧ କରିବା, ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିବା, ଏହି ପ୍ରକାର ଲୋକମାନେ ହିଁ ମାନେ ଏମିତି କମେଣ୍ଟ କରନ୍ତି। ତ ମୁଁ ଯେତେବେଳେ ଭିଡ଼ିଓକୁ ଦିଦିଙ୍କର ସ୍ପିଚ୍କୁ ଶୁଣୁଥିଲି, ଆଉ ସେଠାରେ ମୁଁ ଦେଖିବାକୁ ପାଇଲି, ଦିଦି କ'ଣ ଭୁଲ କଲେ? ଦିଦି ତ ଗଣତନ୍ତ୍ର ବିଷୟରେ ପ୍ରଚାର କରୁଛନ୍ତି। ଯେତେବେଳେ ମୁଁ ରିପିଟଲି ଭିଡ଼ିଓକୁ ଦେଖୁଥିଲି, ଦିଦି ଯେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ welcome କରୁଛନ୍ତି, ଏହି ବିଷୟ ଲୋକମାନଙ୍କୁ ବାଧିଲା। ଦେଖନ୍ତୁ, ଅନେକ ଜାଗାରେ ହିନ୍ଦୁ ଲୋକମାନେ ମଧ୍ୟ ନିଜ ଭଗବାନଙ୍କୁ ନେଇ ସେମାନେ welcome କରନ୍ତି। ଆଉ ଏମିତି ଯୀଶୁଙ୍କ ନାମରେ welcome କରିବା କୌଣସି ଭୁଲ ନୁହେଁ। ଏହା ତ ଆମ ଭାରତ ଦେଶରେ ଥିବା ପ୍ରତ୍ୟେକ ନାଗରିକଙ୍କୁ ମୌଳିକ ଅଧିକାର ଦେଉଅଛି। ସ୍ୱ ଇଚ୍ଛାରେ ଆମମାନଙ୍କର ଧର୍ମଗତ ସ୍ୱାଧୀନତା ଅଧିକାର ରହିଅଛି। ଏହା ସମ୍ବିଧାନ ଭିତରେ, ବାହାରେ ନୁହେଁ। ତ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରଭୁ ଯୀଶୁଙ୍କୁ ପ୍ରୋକ୍ଲାଇମ୍ କରିବା ପାଇଁ, ପ୍ରଭୁ ଯୀଶୁଙ୍କ ବିଷୟରେ କହିବା ପାଇଁ, ପ୍ରଭୁ ଯୀଶୁଙ୍କର ଆଉ ବିଷୟକୁ କହିବା ପାଇଁ ଆପଣ କୌଣସି ସ୍ଥାନରେ ଭୁଲନ୍ତୁ ନାହିଁ। ଅନେକ ଲୋକମାନେ ଆଜି ବଡ଼ ବଡ଼ ପଦବୀରେ ପହଞ୍ଚିବା ପରେ ସେମାନେ ଯୀଶୁଙ୍କ ବିଷୟକୁ ହିଁ କୁହନ୍ତି ନାହିଁ, ଆଉ ଯୀଶୁଙ୍କ ବିଷୟକୁ ହିଁ ସେମାନେ ଡିକ୍ଲେୟାର କରନ୍ତି ନାହିଁ। କାଳେ ଲୋକମାନେ ଆମମାନଙ୍କୁ ଭଲ ପାଇବେନି, ଆମେ ଆଗକୁ ବଢ଼ିପାରିବୁନି, ଏମିତି ମନୋଭାବ ଥାଏ। କିନ୍ତୁ ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ ଶିଖିବା ଦରକାର ଯେ ସେ ପ୍ରଧାନ ଶିକ୍ଷୟିତ୍ରୀ ହେଲେ ମଧ୍ୟ ସେ ପ୍ରଭୁଙ୍କଠାରେ ତାଙ୍କର ବିଶ୍ୱାସ ଅଛି, ଆଉ ପ୍ରଭୁଙ୍କଠାରେ ସେ ପ୍ରେମ ଅଛନ୍ତି, ଆଉ ପ୍ରଭୁଙ୍କ ସହିତ ସେ ଲାଗି ଅଛନ୍ତି, ଆଉ ଧାର୍ମିକ ଜୀବନ କାଟୁଛନ୍ତି। ତାଙ୍କର ମୁଖରୁ ବାଣୀ ହିଁ ଆମେମାନେ ଶୁଣିକି ଜାଣିପାରିବା ଯେ ସେ ପ୍ରଭୁଙ୍କଠାରେ କେତେ ଷ୍ଟ୍ରଙ୍ଗ ଅଛନ୍ତି। ଆମମାନେ ଜଣଙ୍କର ବ୍ୟବହାର କଥାବାର୍ତ୍ତାରୁ ହିଁ ଜାଣିପାରିବା ଯେ କେତେ ପ୍ରଭୁଙ୍କଠାରେ ଷ୍ଟ୍ରଙ୍ଗ ଅଛନ୍ତି। ସେ ପ୍ରଭୁଙ୍କର ନାମ ନେବା ପାଇଁ ସେ ଲଜ୍ଜାବୋଧ କରୁନାହାନ୍ତି, ସେ ନେଉଛନ୍ତି ଆଉ welcome କରୁଛନ୍ତି। ତେବେ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ସମସ୍ତ ବଡ଼ ବଡ଼ ଲୋକଙ୍କୁ କହିବା ପାଇଁ ଚାହେଁ, ଯଦି ପ୍ରଭୁ ଯୀଶୁଙ୍କୁ ଜାଣି ଆପଣ ଆଗକୁ ବଢ଼ିଛନ୍ତି, ସେ ଯେ ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ ଯେ ପରମେଶ୍ୱର, ତାହାଙ୍କୁ ଡିକ୍ଲେୟାର କରିବା ଆପଣ କେବେ ମଧ୍ୟ ଲଜ୍ଜା ଶରମ କରନ୍ତୁ ନାହିଁ। କ'ଣ ଜଣେ ଚାକର କିମ୍ବା କୌଣସି ଘରେ କାମ କରୁଥିବା ବ୍ୟକ୍ତି ନିଜ ମାଲିକର ନାମ ନେବା ପାଇଁ ସେ କ'ଣ ଲଜ୍ଜାବୋଧ କରିବ କି ନାହିଁ ନା? ତେବେ ମାନେ ନିଜର ସୃଷ୍ଟିକର୍ତ୍ତାଙ୍କୁ କେମିତି ଆମେ ନାମ ନେବା ପାଇଁ ମାନେ ଲଜ୍ଜାବୋଧ କରୁଅଛୁ? ତେବେ ଭିଡ଼ିଓକୁ ସେୟାର କରିବେ ଆଉ ଆପଣଙ୍କର ମତାମତ ଲେଖି ଜଣାଇବେ। ନେକ୍ସଟ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.